ନିର୍ବାଚନ ପରଠାରୁ ଅଶାନ୍ତ ହୋଇ ଉଠିଥିବା ସୁକିନ୍ଦାରେ ଚୋରି, ଡକାୟତି, ଲୁଟ୍, ଆକ୍ରମଣ ଏବେ ସୀମା ଟପିଛି। ସୁକିନ୍ଦାରେ ଧନ ଜୀବନ ଏବେ ଅସୁରକ୍ଷିତ। ରାଜନୈତିକ ପ୍ରତିହିଂସାରେ ରକ୍ତମୁଖା ହୋଇଛନ୍ତି ବିଜେପି କର୍ମୀମାନେ। ଶ୍ରମିକ, ସାମ୍ବାଦିକ, ମହିଳା, ସାଧାରଣ ଲୋକଙ୍କ ସହିତ ବିଜେଡି କର୍ମକର୍ତ୍ତାଙ୍କୁ ପ୍ରତିଦିନ ଆକ୍ରମଣ କରାଯାଉଛି। ଆତଙ୍କରାଜକୁ ନେଇ ସୁକିନ୍ଦାବାସୀଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିଲାଣି। ଗତ 22 ତାରିଖ ଦିନ ଏହାର ପ୍ରତିବାଦରେ ଖଣି ଅଞ୍ଚଳକୁ ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ସବୁ ବର୍ଗର ଲୋକେ ଅଦ୍ଭୁତପୂର୍ବ ସମର୍ଥନ ଦେଇଥିଲେ। ସୁକିନ୍ଦାରେ ଶାନ୍ତି ଫେରାଇ ଆଣିବା ପାଇଁ ସୁକିନ୍ଦା ବିଜେଡି ପକ୍ଷରୁ ଜୁନ୍ 6କୁ କଳା ଦିବସ ପାଳନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାସହ 6 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ 25 ପଞ୍ଚାୟତର ବିଜେଡି କର୍ମକର୍ତ୍ତାଙ୍କର ଏକ ଜରୁରୀ ବୈଠକ ସୁକିନ୍ଦା ଭବନଠାରେ ଆୟୋଜିତ ହୋଇଯାଇଛି। ବୈଠକରେ ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସହିତ ବିଜେଡି ନେତା ଓ କର୍ମୀ ଯୋଗଦାନ କରି ଏହାକୁ କିଭଳି ସଫଳ କରାଯିବ ସେ ନେଇ ନିଜ ନିଜର ମତ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କହିଥିଲେ, ସୁକିନ୍ଦା ଏବେ ଅଶାନ୍ତ। ଶାନ୍ତ ସୁକିନ୍ଦାରେ ଅଶାନ୍ତିର ମଞ୍ଜି ବୁଣା ଯାଇ ସାରିଛି। ସୁକିନ୍ଦା ପୁଣି 80 ଦଶକର କଳା ଶାସନକୁ ଫେରିଯାଇଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସୁକିନ୍ଦା ମାଟିରେ ପୁଣି ଶାନ୍ତିର ବାତାବରଣକୁ ଫେରାଇ ଆଣିବାକୁ ହେବ। ସୁକିନ୍ଦାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆସନ୍ତା 6 ତାରିଖ ଦିନ କଳା ଦିବସରେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ମହିଳା, ଶ୍ରମିକମାନେ ସାମିଲ ହେବାକୁ ସେ ନିବେଦନ କରିଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।